ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ YouTube channel Shine Healthy and Simple ରେସିପିକୁ। ଆଜିର ରେସିପି ହେଉଛି ମ୍ୟାଙ୍ଗୋ ଜୁସ୍। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଥିବ ତ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖୁଛନ୍ତି ଆମ୍ବ ଗୁଡ଼ିକ। ମ୍ୟାଙ୍ଗୋ ଜୁସ୍ କରିବା ପାଇଁ ଆମ୍ବ ତ ନିହାତି ଦରକାର। ଏବେ ତ ଜାଣିଛନ୍ତି ଆମ୍ବ ସିଜିନ୍, ଖରାଦିନ ଆସିଲା ମାନେ ତ ଓଡ଼ିଆ ଘରେ ଆମ୍ବ, ଓଡ଼ିଆ ଘରେ କ'ଣ ସବୁ ଘରେ ଆମ୍ବ। ଚାଲନ୍ତୁ ଷ୍ଟାର୍ଟ କରିବା ତେବେ। ଏଇଟା ଦେଖୁଛନ୍ତି ଆପଣ ଆମ୍ବ। ମ୍ୟାଙ୍ଗୋ ଜୁସ୍ ପାଇଁ ଆମ୍ବ ତ ନିହାତି ଦରକାର। ଆମ୍ବ ନହେଲେ ମ୍ୟାଙ୍ଗୋ ଜୁସ୍ କେମିତି ହେବ? ତ ଦେଖନ୍ତୁ, ଏଇଟା ରହିଛି ଏଠି ଆମ୍ବ ଆଉ ମ୍ୟାଙ୍ଗୋ ଜୁସ୍ ବନେଇବା ପାଇଁ ଆଉ ରହିଛି ଚିନି। ଚିନି ଦେଖୁଛନ୍ତି, ମୁଁ ଗୋଟେ ବାଉଲରେ ନେଇଛି। ତାପରେ ଏପଟେ ଦେଖୁଛନ୍ତି ଆପଣ ଲୁଣ, ସାଧା ଲୁଣ, ଏଇଟା ରହୁଛି ବିଟ ଲୁଣ, ଏଠି ରହିଛି ଜିରା ଯେଉଁଟାକୁ ମୁଁ ଭାଜି ଦେଇଛି, ଏଇଟା ହେଉଛି ଜଲଜିରା ଓ ପୁଦିନା ପତ୍ର ଓ ଗୋଲମରିଚ। ଦେଖନ୍ତୁ, ମୁଁ ଏଠି ଆମ୍ବ ଗୁଡ଼ାକ ଛଡ଼େଇକି ରଖିଦେଇଛି। ଏବେ ଏଇ ଆମ୍ବ ଗୁଡ଼ିକୁ ଭଲ ଭାବରେ ଚକଟିବା। ମ୍ୟାଙ୍ଗୋ ଜୁସ୍ କରିବା ପାଇଁ ଆମ୍ବକୁ ତ ଚକଟିବାକୁ ହିଁ ପଡ଼ିବ। ଆମ୍ବ ଗୁଡ଼ାକ ଭଲ ଭାବରେ ପାଚି ଯାଇଛି, ତେଣୁ ଆମ୍ବ ଗୁଡ଼ିକ ଚକଟିଲା ପରେ ଦେଖନ୍ତୁ ରସ ଗୁଡ଼ିକ କିପରି ଭଲ ଭାବରେ ବାହାରି ଯାଉଛି। ଆମ୍ବ ଗୁଡ଼ାକ ଏପରି ଜଲ୍ଦି ଜଲ୍ଦି ବାହାର କରିଦେବା ବାହାରକୁ। ଦେଖୁଛନ୍ତି କେତେ ଜୁସ୍ ବାହାରି ସାରିଲାଣି। ଆହୁରି ଏପରି ଜୁସ୍ ବାହାର କରିବା ପାଇଁ ଜଲ୍ଦି ଜଲ୍ଦି ଆମ୍ବ ଗୁଡ଼ାକ ହାତରେ ଚକଟି ଦିଅନ୍ତୁ। ଦେଖନ୍ତୁ, ଆମ୍ବର ରସ ସବୁ ବାହାରି ସାରିଛି। ଏବେ ମୁଁ ଯେଉଁ ଜିରା ଆଉ ଗୋଲମରିଚକୁ ଆପଣଙ୍କୁ ଦେଖାଇଥିଲି, ତାକୁ ମୁଁ ଏଠାରେ ଭଲ ଭାବରେ ଗୁଣ୍ଡ କରି ନେଇଛି। ତାକୁ ମୁଁ ଏଠାରେ ପକାଇଦେବି। ଜିରା ଆଉ ଗୋଲମରିଚକୁ ମୁଁ ଏଥିରେ ପକାଇଦେଲି। ଏବେ ଏଠି ମୁଁ କିଛି ବିଟ ଲୁଣ ପକାଇ ଦେଉଛି, ବିଟ ଲୁଣ ବା କଳା ଲୁଣ, ଏବଂ ସାଧା ଲୁଣ ମଧ୍ୟ ମୁଁ ଏଠାରେ ପକାଇ ଦେଉଛି। ସାଧା ଲୁଣ ପକାଇ ସାରିଲା ପରେ ପୁଦିନା ପତ୍ର ଯେଉଁ ମୁଁ ଦେଖାଇଥିଲି, ତାକୁ ମୁଁ ବାଟିକିରି ରସ କାଢ଼ି ନେଇଛି। ଏଠାରେ ପୁଦିନା ପତ୍ରକୁ ମିଶାଇ ଦେଲି ଓ ରଖିଥିବା ଚିନି ମଧ୍ୟ ଏଠାରେ ଦେଇଦେଲି। ଆପଣ ଲୁଣ ସ୍ୱାଦ ଅନୁସାରେ ଦେବେ ଓ ଚିନି ମିଠା ଆପଣ ଯେତିକି ଖାଆନ୍ତି ସେଇ ହିସାବରେ ଦେଖିକି ଚିନି ଆପଣ ଏଠାରେ ଦେବେ। ଏବଂ ତାପରେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେଲି। ଜଲଜିରାଟି ହେଉଛି ଅପସନାଲ୍। ଯଦି ଆପଣଙ୍କୁ ଜଲଜିରା ପସନ୍ଦ ତେବେ ଆପଣ ଏଠି ଜଲଜିରା ପକାଇବେ, ଯଦି ଆପଣଙ୍କୁ ପସନ୍ଦ ନୁହେଁ ତେବେ ଏଥିରେ ଜଲଜିରା ପକାଇବେ ନାହିଁ। ଏବେ ପ୍ରସ୍ତୁତ ହୋଇଗଲା ଆମର ଘରେ ତିଆରି ମ୍ୟାଙ୍ଗୋ ଜୁସ୍। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଏହା ସର୍ଭ କରି ଦେଖାଇବି ଏହା କିପରି ଭାବରେ ହୋଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମ୍ୟାଙ୍ଗୋ ଜୁସ୍। ମ୍ୟାଙ୍ଗୋ ଜୁସ୍ଟି ସର୍ଭ କଲାବେଳେ କିଛି ଏହିପରି ଦେଖାଯାଉଛି। ଆପଣ ପୁରା ଗ୍ଲାସ୍ଟିକୁ ଭଲ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ତେବେ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଧନ୍ୟବାଦ।